ମୋର୍ ନାଁ ପ୍ରଶାନ୍ତ ପାତ୍ର, ପିପିଲିବନ୍ଧ ଦୁମ୍ ଦୁମି ବାସିନ୍ଦା। ଆମ ଖୋସାପାହାଡ଼ ଶିବ ମନ୍ଦିର ଚନ୍ଦ୍ରଶେଖର ସେବା ସମିତି ମନ୍ଦିରର ମୁଇଁ ପୂଜକ ଅଛେ। ଆଜି ଆମେ ଯେନ୍ ଯୋଗାଯୋଗ ପ୍ରୋଗ୍ରାମ୍ ଥିଲା, ଆମ ଜିଲ୍ଲାର ବିଧାୟକ ନବୀନ ଜେନ୍ MLA ଯେନ୍ ଆସିଥିଲେ, ସେ ଆମକେ ଏନେ ବହୁତ କିଛି ଶୁନେଇକରି ଗଲେ ଯେ ଆମର୍ ସେବା ସମିତି, ଆମର୍ କମିଟି ମେମ୍ବର ମାନେ ବି ସମସ୍ତେ ଥିଲେ, ଗ୍ରାମବାସୀ ସମସ୍ତେ ଆସିଥିଲେ। ଆରୁ ସେ କହିଲେ ଯେ ମୁଇଁ ଶିବ ମନ୍ଦିର ଉପଲକ୍ଷେ ସବୁ ସମସ୍ୟା ଯୋଗାଯୋଗ କରମି, ଆରୁ ରୋଡ଼ ରାସ୍ତା ପାଏନ୍ ପ୍ରସ୍ତଲି ହେବା ଆରୁ ଏନେ ବୃକ୍ଷରୋପଣ ଅନେକ ସମସ୍ୟାକେ ମୁଇଁ ନେଇକରି ଯୋଗାଯୋଗ କରିମି ବୋଲି କହୁଥିଲେ।
ଶ୍ରୀଯୁକ୍ତ ନବୀନ କୁମାର ଜୈନ। ସବେ ଜାନିଛନ୍। ଆମେ ବି ଆମର ଜୀବନରେ ପୂର୍ଣ୍ଣ ମହାନନ୍ଦରୁ ନେଇକରି ବର୍ତ୍ତମାନ ତକ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ଅଛି।
ଆଉ ଶିବ ମନ୍ଦିର ନିର୍ମାଣ ଉପଲକ୍ଷେ ବି ସେ ଯୋଗାଯୋଗରେ ସବୁ କିଛି କହି ଶୁଣଉଥିଲେ।
ମନ୍ତ୍ରୀ ସମସ୍ତଙ୍କ ସାଙ୍ଗେ।
ଆଜି ପ୍ରୋଗ୍ରାମ କାଣା ହେଇଥିଲା, ପ୍ରୋଗ୍ରାମ ବିଷୟରେ ଟିକେ କହିବେ ସାର୍।
ଆଜି ଦେଖ।
ମୋର୍ ନାଁ ଆଜ୍ଞା ମୁଇଁ ସୁରତ ବାଗ, ପିପିଲିବନ୍ଧ ଦୁମ୍ ଦୁମି ବାସିନ୍ଦା। ମୁଇଁ ଚନ୍ଦ୍ରଶେଖର ଗିରି ସେବା ସମିତିର ସମ୍ପାଦକ ଟ୍ରଷ୍ଟର। ଆମର ପିପିଲିବନ୍ଧ ଶିବ ମନ୍ଦିର ଖୋସା ପାହାଡ଼ରେ ଶିବ ମନ୍ଦିର ପ୍ରାଙ୍ଗଣରେ ପରିବେଶ ସଚେତନତା ଦିବସ ପାଳନ କରାଗଲା। ଏଠାରେ ଆମର ମୁଖ୍ୟ ଅତିଥି ହିସାବରେ ଆମର ମାନ୍ୟବର ବିଧାୟକ ନବନିର୍ବାଚିତ ଶ୍ରୀଯୁକ୍ତ ନବୀନ ଜୈନ ଉପସ୍ଥିତ ଥିଲେ। ଆଉ ସମ୍ମାନିତ ଅତିଥି ଭାବେ ଆମ ପ୍ରଶାନ୍ତ ଷଡ଼ଙ୍ଗୀ ଆଜ୍ଞା, MP nominee ଅତିଥି ଥିଲେ।
ଆଚ୍ଛା, ଆମର ଏ ପାଖେ ଟିକେ।
ଆଉ ଆମର ଟିକେଲାଲ ବେହେରା ଆଜ୍ଞା ମଧ୍ୟ ଥିଲେ। ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆଉ ଆମ ଅଞ୍ଚଳର ଭଦ୍ର ବ୍ୟକ୍ତି।